ଅଛୁ, ଦେଖାଯାଉନି। ସରକାର କେଉଁଠି ଅଛି? ସରକାର କିଛି ଜଣା ନାହିଁ। ଯାହାର ଛାତ ଘର ଅଛି, ଆଜବେଷ୍ଟ ଘର ଅଛି, ତାଙ୍କୁ ଘର ଦିଆଯାଉଛି। ଏଠି ଘରେ ଖାଇବାକୁ ଅଭାବ, ଖାଇବାକୁ ମିଳୁନି। କେଉଁ ଅବସ୍ଥାରେ ପଙ୍କରେ ନଟଫଟ ହେଉଛି, ଏରାକ ଦେଖାଯାଉନି। ସରକାର ପାଖରେ ପହଞ୍ଚୁ, ତୁରନ୍ତ ଘର ବଖରାଟେ ମିଳୁ।
ଅପହଞ୍ଚ ଆବାସ ଯୋଜନା, ନୁଆଣିଆ ଭଙ୍ଗା ଘରେ ବିତୁଛି ଜୀବନ। ବିବାହର କେହି ମାସ ପରେ ମାଡ଼ି ଆସିଲା ଅଦିନିଆ ଝଡ଼। ଏକ ଅଜଣା ଗାଡ଼ି ଧକ୍କାରେ ସ୍ୱାମୀ ହେଲେ ଗୁରୁତର। ସେବେଠାରୁ ନୁଆଣିଆ ଭଙ୍ଗା ଘରେ ସ୍ୱାମୀ ଦିବ୍ୟାଙ୍ଗ ଜୀବନ ବିତାଉଛନ୍ତି। ଏପରି ଏକ ଗରିବ ପରିବାର ଅଛନ୍ତି ବାଙ୍କୀ ବ୍ଲକ ଅଧୀନ କଳାପଥର ଗ୍ରାମ ପଞ୍ଚାୟତର କଦମ୍ବପାଟଣା ଗ୍ରାମରେ। ଆସନ୍ତୁ ଆମର ଦେଖିବା ଏହି ସ୍ପେଶାଲ ରିପୋର୍ଟ। ସରକାରଙ୍କ ଅନେକ ଯୋଜନା ଏବେ କାହା ପାଇଁ? ବେଶ ହସଖୁସିରେ ବାହାଘର ହେଲା। ସୁନେଲି ଭବିଷ୍ୟତକୁ ନେଇ କେତେ କ'ଣ ସ୍ୱପ୍ନ ଦେଖିଥିଲେ ନିର୍ମଳା ଓ ଶ୍ରୀଧର। କଦପାଟଣା ଗ୍ରାମର ନିର୍ମଳା ସାହୁ ଓ ତାଙ୍କ ସ୍ୱାମୀ ଶ୍ରୀଧର ସାହୁ। ଶ୍ରୀଧର ରାଜ୍ୟ ବାହାରକୁ ଯାଇ ଦାଦନ ଖଟି ପରିବାର ପୋଷଣ କରୁଥିଲେ। ନିର୍ମଳା ପର ଘରେ କାମ କରି ପାଇଟି କରନ୍ତି। ଶ୍ୱଶୁର ସ୍ୱର୍ଗତ ସନାତନ ସାହୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ପାଇଁ ଅପେକ୍ଷା କରି 2 ବର୍ଷ ହେଲା ଦେହ ତ୍ୟାଗ କଲେଣି। ଜମିବାଡ଼ି ବୋଲି କିଛି ନାହିଁ ଏମାନଙ୍କର। ରୋଗିଣା ଶାଶୁ ବୁଧେଶ୍ୱର ଛେଳି ଚରାଇବାକୁ ଯାଉଛନ୍ତି। ଏହି ସମୟରେ ଏକ ଦୁର୍ଘଟଣାରେ ଶ୍ରୀଧର ଦିବ୍ୟାଙ୍ଗ ହୋଇଗଲେ। ଏହା ପରଠୁ ତାଙ୍କ ପରିବାର ଉପରେ ମାଡ଼ି ଆସିଲା ଦୁର୍ଦ୍ଦଶାର କଳା ବାଦଲ। ଦିନକୁ ଦୁଇ ଓଳି ଖାଇବାକୁ କଷ୍ଟକର ହୋଇପଡ଼ିଲା ଏମାନଙ୍କ ପକ୍ଷରେ। ସରକାର କେବଳ ତାଙ୍କୁ 35 କେଜି ଚାଉଳ ଯୋଗାଇ ଦେଉଛନ୍ତି। ଘର ଛପର କରିବାକୁ ପାଖରେ ଟଙ୍କା ନଥିବାରୁ ବାଡ଼ି ପଟରୁ ମାଟି କାନ୍ଥ ଭାଙ୍ଗିରୁଜି ଗଲାଣି। ଏହି ସମୟରେ ପରିବାର ପାଇଁ ମୁଣ୍ଡ ଗୁଞ୍ଜିବାକୁ ବାସଗୃହ ଖଣ୍ଡେ ପାଇଁ ଗୁହାରି କରି ଥକି ପଡ଼ିଥିଲେ ହେଁ ଏଥିପ୍ରତି ସରକାରୀ ବାବୁଙ୍କ ଦୃଷ୍ଟି ପଡ଼ୁନି।
ବୋଇତ ସାହୁ। କହୁଛନ୍ତି ତ, ନେଉଛନ୍ତି ଭୋଟ ହେକା, ଦେଉନାହାନ୍ତି ଆଉ ଖାଲି ଦବା ଦବା କହୁଛନ୍ତି। ଆଉ
କିଛି ନାହିଁ।
କ'ଣ ସୁବିଧା ଦେଉଛନ୍ତି ମ?
ସୁବିଧା କିଛି ନାହିଁ, ସରକାର କିଛି ଦଉନାହାନ୍ତି।
ଭୋଟ ଟାଇମରେ କରିଦେବୁ, ଘର କରିଦେବୁ, ସବୁ କରିଦେବୁ, ଦେଖିଲା ସେ ସେଇଟା କହିଦେଲେ ତାଙ୍କ ମୁହଁରେ ବାଡ଼ି ତ ତାଙ୍କର ବିନ୍ଧିଛି ଆଉ
ଖାଲି ଭୋଟ ଟାଇମ୍ରେ ଆସ, ଭୋଟ ନିଅ, ଆଉ କିଛି ନାହିଁ। ଭୋଟ ଦେଇ ସାରିଲା ପରେ ସେ ତାଙ୍କ ବାଟରେ ରହୁଛନ୍ତି। ଘର ଏଇ 40 ବର୍ଷ ହେଲା ଏ ଭିତରେ ପଡ଼ି ପଡ଼ିକା ତଥାପି ବି ଘର ହେଇପାରୁନି।
ତାଙ୍କ ମୁହଁରେ ବାଡ଼େଇକି କହିଲେ ବୋଲି ବିନ୍ଧିଲା।
ଆଉ ନିର୍ମଳା ସାହୁ, ଗାଁ କଦମ୍ବପାଟଣା, ଥାନା ବଦେଶ୍ୱର, ଜିଲ୍ଲା କଟକ। କିନ୍ତୁ କହୁଛନ୍ତି ଭୋଟ ଦେଇ ଦେଇକି ଆମେ ରହିଲୁଣି, ଖାଲି କହୁଛନ୍ତି ଦିଆହେବ ଘର, ଦିଆହେବ, ବିଲକୁଲ ଦେଉନାହାନ୍ତି। ଖାଲି ଭୋଟ ଟାଇମ୍ରେ ଆଉଛନ୍ତି, କିନ୍ତୁ ଆମ କଥା କିଛି ଶୁଣୁନାହାନ୍ତି। ଖାଲି କହିଦେଉଛନ୍ତି ଭୋଟ ଦେଇଦେଲେ ମିଳିବ ମିଳିବ, କିଛି ଘର ମିଳୁନି। ଯାହାର ଛାତ ଘର, ଆଜବେଷ୍ଟ ଘର ଅଛି, ତାଙ୍କୁ ମିଳୁଛି। ଆମ 40 ବର୍ଷ ହେଲା ଏଇ କୁଡ଼ିଆରେ ରହିଛୁ, କୁଡ଼ିଆଟା ଭାଙ୍ଗିଗଲା, ତଥାପି ମୋ ଶ୍ୱଶୁର ଉଣ୍ଡି ଉଣ୍ଡିକା ଇନ୍ଦିରାବାସ ମିଳିବ ବୋଲି ବଞ୍ଚିକି ମରିଗଲେ, ଏ ଘର ଅଭାବରୁ ମରିଗଲେ।
କୋଠା ଉପରେ କୋଠା ଆସୁଛି, ଆମର ଆସୁନି। କରିଛନ୍ତି ଆଉ ବିରୋଧୀ ହେଇକି
ତଥାପି ସେ ଆମ କଥା ଶୁଣୁନାହାନ୍ତି। ଖାଲି କହୁଛନ୍ତି ହଁ ଘର ମିଳିବ ମିଳିବ, ଜମା ମିଳୁନି। ଏଇ ଛାଟି ମାଟି କୁଡ଼ିଆରେ ଥିଲୁ, ଏଇ କୁଡ଼ିଆ ବର୍ତ୍ତମାନ ଭାଙ୍ଗିଗଲା। ବର୍ତ୍ତମାନ ପାଲ ଟାଣିକି ଆଶ୍ରୟ ନେଇକି ଏଇଠି ଆମେ ଅଛୁ। ବର୍ଷା ହେଉଛି, ପାଣି ବୁହାଇ ବୁହାଇକା ଆମେ ଏଇଠି ଦିନେ ଖାଇଲେ 2 ଦିନ ଉପାସ ରହୁଛୁ। ଦିନେ ଖାଇଲେ 2 ଦିନ ଉପାସ ରହୁଛୁ, ପାଣି ବୁହାଇ ବୁହାଇକା ଆମେ ଜୀବନ ଯାଉଛି। ଆମକୁ ଘର ନିହାତି ସରକାରୀ ସହାୟତାରୁ ମିଳୁ, ଆମ ଘର ନିହାତି ମିଳିବା ଦରକାର। ଲିଷ୍ଟରେ ଘର ଆସୁଛି ବୋଲି ଶୁଣୁଛୁ, ଦେଖୁଛୁ ଆମେ, ପୁଣି ଆଉ ଥରକୁ କାଟି କାଟି ଦେଉଛୁ।
କାଟି ଦଉଛନ୍ତି, ସେ କାଟି ଦଉଛନ୍ତି।
ବୋପା ବୋଉ 2 ଜଣଙ୍କ, ମୋ ଶ୍ୱଶୁର ନାଁରେ ଆଇଥିଲା, ମୋ ସ୍ୱାମୀଙ୍କ ନାଁରେ ଆସିଥିଲା, ଦେଖିଥିଲୁ ଲିଷ୍ଟରେ ଅଛି ବୋଲି, କିନ୍ତୁ ସେ କାଟି ଦେଉଛନ୍ତି। ଆଉ ଥରେ ଗଲା ସେ କାଟି ଦେଉଛନ୍ତି। ଯାହାର ଅଛି ଘର ଆଜବେଷ୍ଟ ତାଙ୍କୁ ଛାତ ଘର ଦିଆଯାଉଛି। ଆମର ଘର ଭାଙ୍ଗିଗଲା, ଛାଟି ମାଟି କୁଡ଼ିଆ ପଡ଼ିଥିଲୁ, ଘର ଭାଙ୍ଗିଗଲା, ତଥାପି ଆମକୁ ମିଳୁନି। ତାଙ୍କର ଘର ଥାଇକି ତାଙ୍କୁ ଘର ମିଳୁଛି। ବିରୋଧୀ ହେଇକି ଗାଁରେ ସରପଞ୍ଚ ଫରପଞ୍ଚ ସବୁ ଏମିତି କରୁଛନ୍ତି, କିଛି ବୁଝୁନାହାନ୍ତି। କିଛି ସରପଞ୍ଚ ଫରପଞ୍ଚ କେହି ଆମର ବୁଝୁନାହାନ୍ତି, କେହି କେହି। ସରକାର ଆମକୁ ନିହାତି ଘର ଦରକାର, ଆମେ ନହେଲେ ଆମେ କେମିତି ରହିବୁ? ଆମକୁ ନିହାତି ଘର ଦରକାର। ଗରିବ ଲୋକଙ୍କ ପାଇଁ ଘର ନାହିଁ। ଯାହାର ଘର ଅଛି, ଆଜବେଷ୍ଟ ଅଛି, ଛାତ ଘର ଅଛି, ତାକୁ ଆଉଛି ଘର।
ହଁ, ବୁଢ଼ୀ ମଣିଷ ଛେଳି ଯୋଡ଼େ ଚରେଇକି ଚରୁ।
ଆମର ମୂଳରୁ ନାହିଁ, ଆମ ପାଇଁ ଆସିପାରିବନି।
ଘର ଖଣ୍ଡିଏ ପାଇଁ ବହୁବାର ପଞ୍ଚାୟତରେ ଆବେଦନ କରିଥିବା ନିର୍ମଳାଙ୍କ ଶାଶୁ ବୁଦ୍ଧେଶ୍ୱର କ୍ଷୋଭର ସହ କହିଛନ୍ତି। ଏ ସମ୍ପର୍କରେ କଳାପଥର ସରପଞ୍ଚ କମଳ ସ୍ୱାଇଁଙ୍କ ସ୍ୱାମୀ ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କୁ ଯୋଗାଯୋଗ କରିବାରୁ ଏ ଦିଗରେ ତଦନ୍ତ କରାଯାଇ ତୁରନ୍ତ ତାଙ୍କୁ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।